ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାହାବନ୍ଧ ପଞ୍ଚାୟତର ଚନ୍ଦନପୁର ଗ୍ରାମରେ। ଅଭିଯୋଗ ଆମେ ପାଇକି ଏ ଅଞ୍ଚଳକୁ ଆମେ ଗସ୍ତ କରିଥିଲୁ। ଆଜି ଏଠି ଦେଖିବାକୁ ପାଇଲୁ ଯେ ପ୍ରାୟ 200 ପାଖାପାଖି ଯେଉଁ ପରିବାର ଏଠି ବସବାସ କରୁଛନ୍ତି, ତାଙ୍କର ବଞ୍ଚିବାର ଅଧିକାର ନାହିଁ। ସରକାର ଯୋଜନା ମାଳ ମାଳ ଏଠି ଦର୍ଶାଉଛନ୍ତି ଜନତାଙ୍କୁ, କିନ୍ତୁ ଦେଖିଲା ବେଳକୁ ଏଠି 200 ପରିବାର ବଞ୍ଚିବାର ଅଧିକାର ହିଁ ନାହିଁ। କାହିଁକି ନାହିଁ, ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି, ଆପଣ ନିଜେ ଦେଖିପାରିବେ। ଏଇଠିକି ଆସନ୍ତୁ, ଦେଖିବେ। ଇଏ ଗୋଟେ ଘର, ଇଏ ଗୋଟେ ପରିବାରର ଘର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କାନ୍ଥ ନାହିଁ, ଉପରେ ଛାତ ନାହିଁ, ତଳେ ପକ୍କା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କାର୍ଯ୍ୟକ୍ରମ ଚାଲିଛି, ତାହେଲେ ଇଏ କାହିଁକି ଏ ଆବାସ ଯୋଜନାଟି ପାଇଲେନି? ସିଏ ହେଉଛି ମୁଖ୍ୟ ପ୍ରଶ୍ନ ଆପଣଙ୍କ ପାଇଁ। ଆଉ ଗୋଟେ ଘର ଦେଖେଇବି, ଚାଲନ୍ତୁ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ନାହିଁ। ମୁଁ ଆଉ ଗୋଟେ ଘର ଦେଖିବି, ଯେଉଁମାନେ ସୌଭାଗ୍ୟ ଯୋଜନା ବା ପିଠା ଯୋଜନାରେ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ପାଇଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଦେଇଛନ୍ତି ଯେ ପିଠା ଯୋଜନାରେ ଯୋଡ଼ିଏ ବଲ୍ ଜାଳିପାରିବେ। ଆପଣ ଏଇଠିକି ଆସନ୍ତୁ, ଦେଖେଇବେ। ମୁଁ ଆପଣଙ୍କୁ ଘର ଦେଖାଉଛି। ଦେଖନ୍ତୁ, ଇଏ ତାର କନେକ୍ସନ୍ ହେଇଛି, ୱାରିଂ ହେଇଛି ଘରକୁ। ଦେଖନ୍ତୁ, ଇଏ ଆବାସ ଯୋଜନା ପାଇଛନ୍ତି ସତ, ଏଠି ମିଟର ଲାଗିଛି, କିନ୍ତୁ ବିଦ୍ୟୁତ ନାହିଁ, ମାନେ କରେଣ୍ଟ ନାହିଁ। ଏ ଘର ସମ୍ପୂର୍ଣ୍ଣ ଅନ୍ଧାର। ଯାହା ଅଧିବାସୀମାନେ ଅଭିଯୋଗ କରିଛନ୍ତି ଆମ ପାଖରେ ଯେ କରୋନା ସମୟରେ ଲକଡାଉନ୍ ପରେ ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆଙ୍କ ସଂଯୋଗଟିକି କାଟି ଦେଇଛନ୍ତି। ଆଜକୁ 6 ବର୍ଷ ହେଇଗଲା, ନା ବିଦ୍ୟୁତ ଅଛି, ନା ଯାହା ଅଭିଯୋଗ କରିଛନ୍ତି ସାଧାରଣ ଜନତା, ଏଠିକାର ଅଧିବାସୀମାନେ, ନା ପାନୀୟ ଜଳର ବ୍ୟବସ୍ଥା ଅଛି, ନା କର୍ମର ବ୍ୟବସ୍ଥା ଅଛି ଯେ କାମ କଲେ ମଜୁରୀ ପାଇଲେ ତାଙ୍କର ଜୀବନ ଜୀବିକା ସେମାନେ ବଞ୍ଚିପାରିବେ, ସେ ବ୍ୟବସ୍ଥାଟି ବି ମଧ୍ୟ ନାହିଁ। ଦେଖନ୍ତୁ, ଘରର ପ୍ଲାଷ୍ଟର ବି ନାହିଁ, କିନ୍ତୁ ଆବାସ ଯୋଜନାରେ 2 ବଖରା ଘର ସେ ପାଇଛନ୍ତି। ଇଏ ଗୋଟେ ଯୋଜନା ଆପଣଙ୍କୁ ମୁଁ ଦେଖେଇଲି।
ଅଜୁକ ଛାତ ଘର ହେଲା ବାବନ୍ଧ, ପଞ୍ଚାୟତ ହେଲେ ବାବନ୍ଧ। ଆମକୁ ବିପିଏଲ୍ରେ ଗୋଟେ ଲାଇନ୍ ଦେଇଥିଲେ, ବର୍ତ୍ତମାନ ପାଇଁ କାଟି ଦେଇଛନ୍ତି।
ବର୍ତ୍ତମାନ ମାନେ କେତେ ବର୍ଷ ହେଲା?
ଏ ଲକଡାଉନ୍ ପର ପରଠୁ କାଟି ଦେଇଛନ୍ତି। ଆମେ ଲାଇନ୍ଟି ପାଉନୁ, ବର୍ତ୍ତମାନ ଆମେ ହଇରାଣ ହେଉଛୁ।
ଆଉ କ'ଣ ସବୁ ଜନକଲ୍ୟାଣ ଯୋଜନା ସରକାରଙ୍କ ପକ୍ଷରୁ ପାଇଛନ୍ତି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଛନ୍ତି?
ନା, ସେମିତି କିଛି ପାଇନୁ। କାମ ଖଣ୍ଡେ ତ ଏବେ ଯାକେ ପାଇନୁ। ଆମେ ଏଇ ପଥର ମାଟି ଯେଉଁ ଯାହା ବି କାମ ମିଳିଲା ଯାଇକି ଖଟୁଛୁ। ଇଏ ତାର ହେଲେ ହେଇଠି ପଇସା ବି ଆମେ ଆଣିଲେ ତ ଘର ଚଳୁଛୁ। ଆଉ ଲାଇନ୍ ମେନ୍ ହେଲା, ମୁଖ୍ୟ ହେଲା ଲାଇନ୍। ଲାଇନ୍ଟା ଏବେ ଯାକେ ମିଳୁନି। ବିପିଏଲ୍ ଗୋଟେ ଯୋଜନା କରିଦେଲେ, ଆମେ ଠିକ୍ରେ ବି ଦେଇପାରିଲେନି ଆମକୁ। ଆଉ ସେ ଆମେ ଯାଇଥିଲୁ ଲାଇନ୍ ବିଭାଗକୁ ଯାଇଥିଲୁ ଯେ ଲାଇନ୍ ବାଲାଙ୍କୁ କହିଲୁ ଆମକୁ ଲାଇନ୍ ଦିଅ, ଆମର ଅସୁବିଧା ହେଉଛି, ଆଉ ହାତୀ ଏରିଆ। ଆଉ ସେ କହିଲେ ତୁମର ଏତେ ଏତେ ବିଲ୍ ହେଇଛି, ଆଉ ତୁମକୁ ଲାଇନ୍ ଦେଇପାରିବୁନୁ। ଆମ ସାହିରେ ଯେହେତୁ ସମସ୍ତେ ଅଛନ୍ତି, ସେ ଲାଇନ୍ ଯୋଗୁଁ ଲୋକ ପଳେଇଛନ୍ତି ବାହାରକୁ। ମୁଁ କହିଲି ଆମେ କେମିତି ଲାଇନ୍ଟା ପାଇବୁ? କହିଲେ ସମସ୍ତେ ଦେଲେ ଲାଇନ୍ ଆମେ ଦେବୁ ଯେ।
ଆପଣ କେତେଟା ବଲ୍, କେତେଟା ଫ୍ୟାନ୍ ଆଉ କ'ଣ ଟିଭି ଜାଳୁଛନ୍ତି?
ସମୁଦାୟ 2ଟା ବଲ୍ ଯେଉଁ ଦେଇଥିଲେ ତାଙ୍କର ଯେଉଁ ପିଠା ଯୋଜନାରେ ଦେଇଥିଲେ ବଲ୍, ଯୋଡ଼େ ବଲ୍, ସେ ଯୋଡ଼ାକ ବଲ୍ ସମୁଦାୟରେ ଘରେ ଲାଗୁଛି। ପ୍ରତ୍ୟେକ ଘରକୁ ସେ ବି ଚେକ୍ କରିପାରିବେ। କେବେ ଆମେ ଚୁରାଟିଏ ବି କେବେ ଜାଳିନୁ। ସେ ବଲ୍ ଦୁଇଟି ଖାଲି ଲାଗେ, ବାହାରେ ଗୋଟେ ଘରେ ଗୋଟେ। ସେଥିରେ ତଥାପି ସରକାର କେମିତି କ'ଣ କଲେ, ତାଙ୍କର ସବୁ ଇଲେକ୍ଟ୍ରିକ୍ ବାଲା ଆସନ୍ତି, କ'ଣ ବଢ଼େଇ ଚଢ଼େଇ କଲେ କି କ'ଣ କଲେ, 10,000 କାହାର 8,000 ଏମିତି ବିଲ୍ ହେଇଗଲା।
ତାପରେ ବି ଗରିବ ଲୋକ ପାଉନାହାନ୍ତି ପଇସା ପତ୍ର। ଏତେ ଟଙ୍କା କିନ୍ତୁ ଏକାବେଳେ କେମିତି ଆଣିକି ଦେବେ? ଯେହେତୁ ଦେବେନି, ଆଉ କିଏ ଶୁଣିବ? ଆମେ ତ ସେ ଜଣେଇଲୁ, ସମସ୍ତଙ୍କୁ ଜଣେଇଛୁ, ସେ ଏବେ ଯାଏ ବି ଶୁଣୁନାହାନ୍ତି।
ମାସକୁ ଆପଣଙ୍କର 50 ୟୁନିଟ୍ରୁ କମ୍ ହେଉଥିଲା ନା ଅଧିକା ହେଉଥିଲା?
ନା, ଅଧିକା ହେଇଯାଉଥିଲା।
ମାସକୁ?
ମାସକୁ।
50 ୟୁନିଟ୍ରୁ ଅଧିକା ଜାଳୁଥିଲେ?
ଅଧିକା ନା, ଅଧିକା କେମିତି କ'ଣ ହୁଅନ୍ତି? ଚାଇନା ମିଟର ଯେଉଁ ଗୋଟେ ଗୋଟେ ମିଟର ଖରାପ ହୁଅନି, ଆଣିକି ଆଉ ଗୋଟେ ମିଟର ଲଗେଇ ଦିଅନ୍ତି। ସେ ବି ନିଜେ ବି ଲଗାନ୍ତି। ସେ ମିଟର ପଇସା ବି ଦିଆହେଇଛି। ସେ ମାନେ ସେ ପଇସା ବି ନିଅନ୍ତି। ତାପରେ ବି ସେ ପଇସା ନେଲା ପରେ ଏତେ ଏତେ ପଇସା କ'ଣ କେମିତି କ'ଣ କରିଦିଅନ୍ତି, ଆମେ ତ ଜାଣିନୁ। ତାପରେ ସେ ମାଗନ୍ତି ଏକାବେଳେ ଆମକୁ ପଇସା ଦିଅ। ଆମେ ଗରିବ ଲୋକ କେଉଁଠୁ ପଇସା ଆଣିଲେ ଦେବୁ?
ଆପଣ ଯୋଉ କହୁଥିଲେ କନଭର୍ଟେଡ୍ ହେଇଯାଇଛନ୍ତି କିଛି ଲୋକ, କ'ଣ କନଭର୍ଟେଡ୍ ହେଇଯାଇଛନ୍ତି?
କେଉଁ ଧର୍ମକୁ କନଭର୍ଟେଡ୍ ହେଇଛନ୍ତି?
କନଭର୍ଟର ହେଇନାହାନ୍ତି ସମସ୍ତେ।
ଆଚ୍ଛା, ଏଠି ଅସୁବିଧା ଯୋଗୁଁ ବାହାରକୁ ପଳେଇଛନ୍ତି ଆଉ।
ହଁ। ଅସୁବିଧା ହଁ, ଲାଇନ୍ ବ୍ୟବସ୍ଥା ନାହିଁ, ଲୋକ ବି ଖଟି ମାନେ।
ଜୀବିକାର ଉତ୍ସ ନ ପାଇବାରୁ ପଦାକୁ ପଳେଇଛନ୍ତି।
ହଁ।
ବର୍ତ୍ତମାନ କେତେ ଘର ଏଠି ବସବାସ କରୁଛନ୍ତି?
ବର୍ତ୍ତମାନ ପାଇଁ 200 ଘର ଅଛନ୍ତି।
ଆଗରୁ କେତେ ଥିଲେ?
200 ଘର ଥିଲେ, ଏଇନେ ସମୁଦାୟ ଆଉ ଅଳ୍ପ ଥିବେ, ଏଇ 50-60 ଭଳିଆ ଥିବେ।
ତାମାନେ 150 ପାଖାପାଖି ଲୋକ ବାହାରକୁ ପଳେଇଛନ୍ତି।
ପଳେଇଛନ୍ତି ବାହାରକୁ।
ଆଚ୍ଛା, ଆପଣଙ୍କର ପାନୀୟ ଜଳ ସମସ୍ୟା?
ପାଣି ଏବେ ଯାକେ ତ ଆମ ସାଇକି କିଛି ବି ପାଣି ବି ଆମେ ପାଇନୁ। ଆମ ଖାଲି ନଳକୂଅଟେ କରିଛନ୍ତି ଯେ ସେ ନଳକୂଅଟାରେ ପାଉଛୁ। ଏଠୁ ଚେନ୍ ବି ଛିଣ୍ଡି ଯାଇଛି, ଗୋଳିଆ ପାଣି ବି ବାହାରୁଛି, ପାଣି ବି ଠିକ୍ରେ ପାଉନୁ।
ଆଚ୍ଛା, ରାସନ କାର୍ଡ଼ ପାଇଛନ୍ତି?
ହଁ, ରାସନ କାର୍ଡ଼ ପାଇଛନ୍ତି କିଛି।
ଭତ୍ତା ଫତ୍ତା ସବୁ ମିଳୁଛି?
ଭତ୍ତା ବି କିଛିଟା ମିଳୁଛି, ମୁଁ ତ ଏତିକି ଜାଣିନି।
ଆବାସ ଯୋଜନା?
ଆବାସ ଯୋଜନା କିଛି କିଛି ପାଇଛନ୍ତି, ଆଉ କିଛି ପାଇନାହାନ୍ତି ପଞ୍ଚାୟତ ତରଫରୁ। ଆଉ ମୁଁ ଏତେ ତ କିଛି କହିପାରିବିନି।
କ'ଣ ଦାବି ରଖୁଛନ୍ତି?
ଦାବି ଆମର କ'ଣ, ଲାଇନ୍ ସୁବିଧା ଟିକେ କରନ୍ତୁ। ଆମେ ହାତୀରେ ରହୁଛୁ, କେତେବେଳେ ହାତୀ ସାହି ଭିତରେ ଯାଇକି ପଶି ଯାଉଛନ୍ତି। ଆଉ ଏଇ ଲାଇଟ୍ ଖଣ୍ଡିକ ଦେଇଛନ୍ତି ଯେ ଏଇ ଯେଉଁ ଲାଇଟ୍, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର, ଏ ଗୋଟିଏ ଲାଇଟ୍ ଲାଗୁଛି। ତାପରେ ସେଠି ବି ଅନ୍ଧାରରେ ବେରେ ଲିଭି ଯାଉଛି। ଆମେ ଲାଇନ୍ ନେବା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ ଆଉ।
ଆଉ ଜୀବିକା ଅର୍ଜନ ପାଇଁ?
ଜୀବିକା ତ ସେ ଏବେ ଯାଏ ତ କିଛି ଏମିତି ଆମକୁ ଦେଇନାହାନ୍ତି। କହୁଛନ୍ତି ଆମେ ତମ ପାଇଁ ସବୁ ସୁବିଧା କରିଛୁ। ଯାହା ବି ସୁବିଧା ହେଲା ଆମେ କିଛି ଜାଣିପାରୁନୁ। ଯେତେ ବି ଜାଣୁଛୁ, ଆମେ କିଛି ପାଉନୁ।
ଏଇ ଅସୁବିଧା ଯେତେବେଳେ ଆପଣ ଅନୁଭବ କଲେ, ଆପଣ କେଉଁ ଅଧିକାରୀ ଯାଇ ଦେଖା କରିଛନ୍ତି, ଅଭିଯୋଗ କରିଛନ୍ତି?
ଅଭିଯୋଗ ତ କରିଛି, ଆମ ପଞ୍ଚାୟତରେ ତରଫରୁ ଯାଇଥିଲି ଯେ ଏବେ ବର୍ତ୍ତମାନ ପାଇଁ ଆମକୁ କହିଲେ ଆମକୁ ଆଉ ପଞ୍ଚାୟତ ତରଫରୁ ଗଲେ ଯେ ଆଉ ସରପଞ୍ଚ ଆମର ଏଇଠି ଏଇ ଯେଉଁ ବ୍ଲକରେ ଏଇ ଯେଉଁ ଏହେରା ଯେଉଁ
ସରପଞ୍ଚ କ'ଣ କହିଲେ?
କହିଲୁ ଆମର ଲାଇନ୍ ଟିକେ ଦିଅ, ଆମ କାମ ଫାମ କିଛି ନାହିଁ, ଆମେ କେମିତି ଚଳିବୁ, କ'ଣ ଖାଇବୁ? ସେ କିଛି ତ ବ୍ୟବସ୍ଥା କଲେନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ, ଦିଆହେବ ସବୁ। ସଦାବେଳେ ତ ସମସ୍ତେ ତ କହୁଛନ୍ତି ଦିଆହେବ କିଛି।
ଲକଡାଉନ ଆସି ହବାର ବର୍ତ୍ତମାନ କେତେ ବର୍ଷ ହେଇଗଲା?
ଲକଡାଉନ୍ ହେବାର ତ ବର୍ଷେ ଦେଢ଼ ବର୍ଷ ହେଲାନି, 2 ବର୍ଷ ଖଣ୍ଡେ ହେବ। ଆଉ ଏବେ ଯାଏ ତ
ସୁବିଧା ସରପଞ୍ଚ ୟାକୁ ସମାଧାନ କରିପାରିଲେନି?
ନା।
କେହି ତ ଶୁଣୁନାହାନ୍ତି ଆଉ ସରପଞ୍ଚ।
ଆଉ।
ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।